ଦ୍ୱିପହରରେ ଗହଣା ବ୍ୟବସାୟୀଙ୍କ ଠାରୁ 5 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟ୍। ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷ ଗାଁର ଏହି ଘଟଣା। ଗହଣା ବ୍ୟବସାୟୀ ସୁଦର୍ଶନ ରଣା ଅଳଙ୍କାର ନେଇ ଯାଉଥିବା ସମୟରେ ବାଘ ଆମ୍ପୁଡ଼ା ଯୋଗିନୀ ଛକରେ 6 ଜଣ ଡକାୟତ ଦୁଇଟି ବାଇକ୍ରେ ଆସି ସୁଦର୍ଶନଙ୍କ ଗାଡ଼ିକୁ ଧକ୍କା ଦେଇଥିଲେ। ସୁଦର୍ଶନ ତଳେ ପଡ଼ିଯିବା ପରେ ତାଙ୍କୁ ଭୁଜାଲି ଦେଖାଇ ତାଙ୍କଠାରୁ 80 ଗ୍ରାମ ସୁନା ଅଳଙ୍କାର, 4 କେଜି ରୂପା ଅଳଙ୍କାର, 13,000 ଟଙ୍କା, ଦୁଇଟି ମୋବାଇଲ ଲୁଟି ନେଇଥିଲେ। ଏନେଇ ସୁଦର୍ଶନ ସୋର ଥାନାରେ ଅଭିଯୋଗ କରିବା ପରେ ସୋର ପୋଲିସ ଛାନଭିନ ଆରମ୍ଭ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ରାଜାରାମ ଦାସ ରହୁଛନ୍ତି ଫୋନ୍ ଲାଇନ୍ରେ। ରାଜାରାମ, ଏ ପୁରା ଘଟଣା କେମିତି ଘଟିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ବି କିଛି ଜଣାପଡ଼ିଲାଣି କି ଏମାନେ କିଏ? ସୋର ପୋଲିସର ଛାନଭିନ ଆରମ୍ଭ ହୋଇସାରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କେହି ଗିରଫ ନ ହେଇଥିଲା ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ସୁଦର୍ଶନ ରଣା ଆଜି ରୁଷରୁ ଗହଣା ବିକ୍ରି, ଗାଁ ଗାଁ ବୁଲିକି ସେ ଗହଣା ବିକ୍ରି କରନ୍ତି। 80 ଗ୍ରାମର ସୁନା ଗହଣା ଏବଂ ପ୍ରାୟ 4 କିଲୋ ପାଖାପାଖି ରୂପା ଗହଣା ଏବଂ ଟଙ୍କା 13,000 ନେଇ ଯାଉଥିଲେ। ଠିକ ବାଘାପଡା ଛକ ଜୁଗୁନି ଛକରେ କି ତାଙ୍କୁ ବାଇକରେ ଆସିକି ଧକ୍କା ଦେଇଥିଲେ 6 ଜଣ ଡକାୟତ ଏବଂ ସେ ତଳେ ପଡିଗଲା ପରେ ତାଙ୍କ ପେଟର ଭୁଜାଲି ଲଗେଇ ଶାଳ ବଣକୁ ନେଇଯାଇଥିଲେ, ମୁହଁର ଲୁଗା ଦେଇ ଦେଇଥିଲେ ଏବଂ ତାଙ୍କଠାରୁ ସମସ୍ତ ଅଳଙ୍କାର ଏବଂ ଟଙ୍କା ନେଇଯାଇଥିଲେ। ସେ ଘଟଣା ତାପରେ ସେମାନେ ଖସି ପଳେଇଯିବା ପରେ ଇଏ ଚିତ୍କାର କରୁଥିବା, କାନ୍ଦୁଥିଲା ରାସ୍ତାରେ ଲୋକମାନେ ଆସି ତାଙ୍କୁ ଆଣିଥିଲେ ଏବଂ ସୋର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଛି।
ଦୁଇଟି ଗାଡ଼ିରେ, ଦୁଇଟି ବାଇକ୍ରେ 6 ଜଣ ଡକାୟତ ଆସିଥିବା କଥା କୁହାଯାଉଛି ରାଜାରାମ, ଏବଂ ଏମାନେ ଏଇ ଯେଉଁ 6 ଜଣ ରହିଛନ୍ତି, ସେମାନଙ୍କର ଏଇ ଯେଉଁ ବ୍ୟକ୍ତି ଜଣକ ଯାହାଙ୍କଠାରୁ ଇଏ ଲୁଟ୍ ହୋଇଛି, ତାଙ୍କ ବିଷୟରେ କିଛି ତଥ୍ୟ ଦେଇପାରୁଛନ୍ତି କି ବା ସେମାନଙ୍କର ରେକର୍ଡ ଆଉ କାହା ସହିତ ମ୍ୟାଚ୍ କରାଉଛି କି ପୋଲିସ? କାହିଁକିନା ନିଶ୍ଚିତ ଭାବରେ ଗୋଟିଏ ପୁରା ସୁଚିନ୍ତିତ ଗୋଟେ ଡକାୟତି ହେଇଛି ଆମେ କହିପାରିବା। ଇଏ ବ୍ୟକ୍ତି ଜଣକ ଏତିକି ସୁନା ଅଳଙ୍କାର ନେଇକି ଯାଉଥିଲେ ବୋଲି ବା ତାଙ୍କୁ ଫଲୋ କରାଯାଇଛି, ତାପରେ ପୁରା ଘଟଣା ଘଟାଯାଇଛି।
ହଁ, ଦେଖନ୍ତୁ, ସେଇ ରାସ୍ତାରେ ବାରମ୍ବାର ଏଇଭଳି ଘଟଣା ଘଟୁଛି। ଗହଣା ଦୋକାନ ହଉ, ଏପରିକି ସାମ୍ବାଦିକଙ୍କୁ ମଧ୍ୟ ସମୟକ୍ରମେ ଛଡେଇ ନେଇଛନ୍ତି ମୋବାଇଲ ଏବଂ କ୍ୟାମେରା ଏବଂ ବାରମ୍ବାର ସେଇପଟରେ ଘଟଣା ଘଟୁଥିଲା, ଯାହାଫଳରେ ସେଠି କମ୍ୟୁନିକେସନ ଯାହା ରହିଛି ଏବଂ ପୋଲିସ ଷ୍ଟେସନ ନଥିବାରୁ ସେପଟୁ ଡକାୟତ ମାନେ ଡକାୟତ କରିବା ପରେ ଫେରାର ହେବା ସୁବିଧା ଅଛି। ଉକୁଦା ଏବଂ କପ୍ତିପଦା ଏବଂ କୁପରି, ଖଇରା ଏପଟକୁ ରାସ୍ତା ରହିଛି, ଯାହାଫଳରେ କି ଡକାୟତ ମାନେ ସହଜରେ ଖସି ଯାଉଛନ୍ତି ଡକାୟତି କରି।
ବହୁତ ବହୁତ ଧନ୍ୟବାଦ ରାଜାରାମ ସମସ୍ତ ସୂଚନା ପାଇଁ। ରାଜାରାମ ଦାସ ଆମ ପ୍ରତିନିଧି ଆମ ସହିତ ଥିଲେ ଫୋନ୍ ଲାଇନ୍ରେ ଏବଂ ଏ ପୁରା ଘଟଣା ପଛରେ ଯାହା କହୁଛନ୍ତି କି ବାରମ୍ବାର ସେଇ ଅଞ୍ଚଳରେ ବା ସେଇ ରାସ୍ତାରେ ଏ ପ୍ରକାର ଘଟଣା ଘଟୁଛି ଏବଂ ଆଜି ଦିନ ଦ୍ୱିପହରରେ ଗହଣା ବ୍ୟବସାୟୀଙ୍କଠାରୁ 5 ଲକ୍ଷ ଟଙ୍କାର ସୁନା ରୂପା ଗହଣା ଲୁଟ୍ ହୋଇଛି। ବାଲେଶ୍ୱର ଜିଲ୍ଲା ସୋର ଥାନା ରୁଷ ଗାଁର ଏ ଘଟଣା। ଗହଣା ବ୍ୟବସାୟୀ ସୁଦର୍ଶନ ରଣା ଅଳଙ୍କାର ନେଇ ଯାଉଥିବା ସମୟରେ ବାଘ ଆମ୍ପୁଡ଼ା ଯୋଗିନୀ ଛକରେ 6 ଜଣ ଡକାୟତ ଦୁଇଟି ବାଇକ୍ରେ ଆସିଥିଲେ। ସୁଦର୍ଶନଙ୍କ ଗାଡ଼ିକୁ ସେମାନେ ଧକ୍କା ଦେଇଥିଲେ। ସୁଦର୍ଶନ ତଳେ ପଡ଼ିଯିବା ପରେ ତାଙ୍କଠାରୁ ଭୁଜାଲି ଦେଖାଇ 80 ଗ୍ରାମ ସୁନା ଅଳଙ୍କାର, 4 କେଜି ରୂପା ଅଳଙ୍କାର, 13,000 ଟଙ୍କା ଏବଂ ଦୁଇଟି ମୋବାଇଲ ଲୁଟି ନେଇଥିଲେ।